ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି ବାମୟ ଅବତାର ଶ୍ରୀମଦ ଭାଗବତଙ୍କୁ କୋଟି କୋଟି ପ୍ରଣତି ନିବେଦନ କରି, କୋଟି କୈବଲ୍ୟର ନାଥ ମହାପ୍ରଭୁ ଜଗନ୍ନାଥଙ୍କର ହେତୁକେ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ, ମା, ଗୁରୁଜନ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ, ବ୍ରହ୍ମା ଦେବର୍ଷି ନାରଦଙ୍କୁ କହୁଛନ୍ତି ଯେଉଁ କଥା ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କ ପାଖରେ ବାଢ଼ି ଦେଉଛନ୍ତି। ଭଗବାନ ଶରୀରରେ, ମଣିଷ ଶରୀର ଭିତରେ ଏତେ ପ୍ରକାର ଯନ୍ତ୍ର ସୃଷ୍ଟି କରିଛନ୍ତି, କାହିଁକିନା ସିଏ ହେଉଛନ୍ତି ଯନ୍ତ୍ରୀ ଆଉ ଏ ଶରୀର ହେଉଛି ଗୋଟେ ଯନ୍ତ୍ର। ଭଗବାନ ଶରୀର ଭିତରେ ନାଡ଼ି ସୃଷ୍ଟି କରିଛନ୍ତି। ସେଇ ପରମ ପାବନୀ କଥା ଯାହା ଦ୍ୱିତୀୟ ସ୍କନ୍ଦର 10ମ ଅଧ୍ୟାୟରେ ବ୍ରହ୍ମା ନାରଦଙ୍କୁ କହୁଛନ୍ତି। ପୁନଶ୍ଚ ଆଜି କହୁଛନ୍ତି ବ୍ରହ୍ମା, ହେ ଦେବର୍ଷି ନାରଦ, ଆତ୍ମ ମାୟାକୁ ଚିନ୍ତା କରି ସତ୍ୱେ ହୃଦୟ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମ ସଂକଳ୍ପ ଚନ୍ଦ୍ରମନ ହୃଦୟ ଏହାଙ୍କର ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ମନ ଭିତରେ ଚିନ୍ତା ଆସିଲା, ସଂକଳ୍ପ ବିକଳ୍ପ ଏଇ ଭାବନା ଆସିଲା, ତ ଭଗବାନ ୟାକୁ କୋଉଠି ସ୍ଥାନ ଦେଲେ? ଯେ ଭଗବାନ ଆତ୍ମମାୟାକୁ ଚିନ୍ତା କରି ସତ୍ୟ ହୃଦୟ ରୂପ ଧରି ନିଜେ ମହାପ୍ରଭୁ ନିଜ ଭିତରେ ଲୀଳା କରିବା ପାଇଁ ଆତ୍ମା ମାୟାକୁ ଚିନ୍ତା କରି ନିଜର ଭିତରେ ଭଗବାନ କ'ଣ କଲେ? ଏକ ସୁନ୍ଦର ସୃଷ୍ଟି କଲେ, ଯାହାର ନାଁ ହେଉଛି ହୃଦୟ। ଆଉ ସେ ହୃଦୟ ଭିତରେ ଈଶ୍ୱର ବାସ କରନ୍ତି। ଗୀତାରେ କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ଆମେ ପ୍ରତ୍ୟେକ କଥାକୁ କହିବା ପୂର୍ବରୁ ଚିନ୍ତା କରିବା ଦରକାର। ଯେଉଁ ଚିନ୍ତା, ଯେଉଁ ସଂକଳ୍ପ, ଯେଉଁ ବିକଳ୍ପ ମନ କରେ, ତାହା ହୃଦୟରୁ ହିଁ ଆସିଥାଏ। କାମ ସଂକଳ୍ପ ଚନ୍ଦ୍ରମନ ହୃଦୟ ଏହାଙ୍କର ସ୍ଥାନ। ଏ ସଂକଳ୍ପ ବିକଳ୍ପ ଏସବୁ ହୃଦୟରୁ ହିଁ ଆସିଥାଏ ମନର ଯେଉଁ ଭାବନାଟି। ହୃଦୟ ଆବରିବା ସେ ଅସ୍ଥି ସର୍ଜିଲା ପୃଷ୍ଠ ଦେଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସ୍ଥି ଭିତରେ ମଜା କଲା, ଉପରେ ମେଦ ଭିଆଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଉପରେ ମାଂସ ଧରି ରୁଧିର ଆବରଣ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଉପରେ ତ୍ୱକ ଚର୍ମ ମଜାର ମଧ୍ୟେ ରହେ ବ୍ୟୋମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ କରି ସପ୍ତ ଧାତୁ ସେ ଭୂମି ଜଳ ତେଜ ହେତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
72 ସହସ୍ର ଯେ ନାଡ଼ି ହୃଦ କମଳ ମଧ୍ୟେ ବେଢ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଦିବ୍ୟାତ୍ମନ, ଆମେମାନେ ସାଧାରଣତଃ ଭୋଜନ କରେ, ଯାହାର ରୁଚି ଅନୁସାରେ ଯିଏ ଯାହା ପାଏ।
ଜୟ।
କିନ୍ତୁ ଏ ଖାଦ୍ୟ, ଗୋଟିଏ ଖାଦ୍ୟ ଯାହା ଆମେ ଗ୍ରହଣ କରୁଛେ, ଏଇ ଖାଦ୍ୟ ସୂକ୍ଷ୍ମ ରୂପରେ ପହଞ୍ଚିବା ପାଇଁ ପ୍ରାୟତଃ 35 ଦିନ ସମୟ ଲାଗିଥାଏ। ଖାଦ୍ୟକୁ ଆମେ ଚୋବେଇ ଚୋବେଇ ଖାଦ୍ୟରୁ ହୁଏ ରସ, ରସରୁ ହୁଏ ରକ୍ତ, ରକ୍ତରୁ ହୁଏ ମାଂସ, ମାଂସରୁ ହୁଏ ମେଦ, ମେଦରୁ ହୁଏ ଅସ୍ଥି, ଅସ୍ଥିରୁ ହୁଏ ମଜା, ମଜାରୁ ଶୁକ୍ରାଣୁ ତିଆରି ହୁଏ। ରସାଦ ରକ୍ତଂ ତତ୍ତ୍ୱ ମାଂସଂ ମାଂସନ ମେଦ ପ୍ରଜାୟତେ ମେଦ ଷଷ୍ଠୀ ତତ୍ତ୍ୱ ମଜା ମଜାୟା ଶୁକ୍ର ସମ୍ଭବ। ଗୋଟିଏ ଶୁକ୍ରଟିଏ ହେବା ପାଇଁ ଯେଉଁଥିରେ ବିରାଟ ହାତୀର ସୃଷ୍ଟି, ବିରାଟ ତିମି ମାଛ ହେଇଛି, ସେଇଠି ମଣିଷର ସୃଷ୍ଟି, ଛୋଟ କୀଟଟିଏ ମଧ୍ୟ ସୃଷ୍ଟି ସେଇ ଶୁକ୍ରରୁ। ଏଇ ଶୁକ୍ରରେ ଖାଦ୍ୟ ଶୁକ୍ରରେ ପହଞ୍ଚିବା ପାଇଁ ପ୍ରାୟତଃ ମଣିଷ ଶରୀରରେ 35 ଦିନ ସମୟ ଲାଗିଥାଏ। ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର ସମ୍ଭବ। ସେଇ ଶୁକ୍ରାଣୁ ଆଉ ଡିମ୍ବାଣୁର ମିଳନରେ ସୁନ୍ଦର ସୃଷ୍ଟିଟିଏ ତିଆରି ହୋଇଥାଏ। ତେଣୁ ଭଗବାନ କ'ଣ କଲେ, ଏଇ ହୃଦୟକୁ ଆବରଣ କରିବା ପାଇଁ, ତାକୁ ଆବୃତ କରିବା ପାଇଁ, ହୃଦୟ ଆବରିବା ଆସେ ଅସ୍ଥି ସର୍ଜିଲା ପୃଷ୍ଠ ଦେଶେ। କେଡ଼େ ସୁନ୍ଦର ପିଞ୍ଜରା ଭିତରେ ଆମ ହୃଦୟ ସାଇତା ହେଇକରି ଭଗବାନ ରଖିଛନ୍ତି। ଅସ୍ଥି ପିଞ୍ଜରା ଭିତରେ ସୁରକ୍ଷିତ ହେଇକରି ଅଛି ଏବଂ ତାରି ଉପରେ ଗୋଟିଏ ପରେ ଗୋଟିଏ ପରସ୍ତ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜା, ଶୁକ୍ର, ଏଇଭଳି ପ୍ରକ୍ରିୟାରେ ଭଗବାନ କ'ଣ କରିଛନ୍ତି, ତାକୁ ସୁରକ୍ଷିତ ରଖିଛନ୍ତି। ହୃଦୟ ଆବରିବା ସେ ଅସ୍ଥି ସର୍ଜିଲା ପୃଷ୍ଠ ଦେଶେ, ଅସ୍ଥି ଭିତରେ ମଜା କଲା, ଉପରେ ମେଦ ଭିଆଇଲା, ଗୋଟିଏ ପରସ୍ତ ପରେ ଗୋଟିଏ ପରସ୍ତ। ଅସ୍ଥି ଭିତରେ ରହୁଛି ଅସ୍ଥିର ରସ ମଜା, ଏବଂ ଅସ୍ଥି ସର୍ଜିଲା ପୃଷ୍ଠଦେଶେ ଅସ୍ଥି ଭିତରେ ମଜା କଲା, ଉପରେ ମେଦ, ମେଦ କହିଲେ ଚର୍ବି, ତା ଉପରେ ଚର୍ବି ରହିଲା, ତାର ଉପରେ ମାଂସ, ଚର୍ବି ଉପରେ ମାଂସ ରହୁଛି ଏବଂ ମାଂସ ଭିତରେ ରକ୍ତ ରହୁଛି, ରୁଧିର, ତାର ଉପରେ ତ୍ୱକ ଚର୍ମ, ତା ଉପରେ ଚର୍ମ ରହୁଛି। ତେଣୁ ଗୋଟିଏ ପରେ ଗୋଟିଏ ଆସ୍ତରଣ ହେଉଛି। ଯେତେବେଳେ ସାଧାରଣତଃ ଘର ଛପର ହୁଏ ନଡ଼ାରେ, ସେମିତି ଏ ଶରୀରଟି ତାର ଉପରେ ତ୍ୱକ ଚର୍ମ, ମଜାର ମଧ୍ୟେ ରହେ ବ୍ୟୋମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି ତେଣୁ ହୃଦୟ, ତା ଉପରେ ଅସ୍ଥି, ଅସ୍ଥି ଭିତରେ ପୁଣି ରହିଲା ମଜା, ତାପରେ ଚର୍ବି ବା ମେଦ, ମେଦ ଉପରେ ମାଂସ, ମାଂସ ଭିତରେ ରକ୍ତ, ଇଏ ମାଂସ ଉପରେ ପୁଣି ଚର୍ମ ରହିଲା।
ଜୟ।
ସେ ଚର୍ମ ଦୁଇ ପ୍ରକାରେ, ଗୋଟିଏ ରହୁଛି ଉପରିସ୍ଥ ଚର୍ମ, ସୂକ୍ଷ୍ମ ଚର୍ମ, ଆଉ ଗୋଟିଏ ଅନ୍ତସ୍ଥ ବା ସ୍ଥୂଳ ଚର୍ମ ରହୁଛି। ଏଇଭଳି ଭାବରେ ଆଚ୍ଛାଦନ କରି ଭଗବାନ ସୁନ୍ଦର ସୃଷ୍ଟିରେ ଆମ ମଣିଷ ଶରୀରରେ ହୃଦୟକୁ ରଖିଛନ୍ତି। ଏମନ୍ତେ କରି ସପ୍ତ ଧାତୁ। ତେଣୁ ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର, ଏସବୁ ସାତୋଟି ଧାତୁ ଭଗବାନ ତିଆରି କରୁଛନ୍ତି। ତାପରେ ପ୍ରଭୁ କ'ଣ କରୁଛନ୍ତି? ଆକାଶ ଜଳ ବାୟୁ ଘେନି ପ୍ରାଣର ହେତୁ ଏହି ତିନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
72 ସହସ୍ର ଯେ ନାରୀ ହୃଦ କମଳ ମଧ୍ୟେ ବେଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣ ରହଇ ତାର ମଧ୍ୟେ ଅନ୍ତରେ ରସ ମୂଳ ଭେଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣ ରହଇ ତାଙ୍କ ମଧ୍ୟେ ଅନ୍ତରେ ରସ ମୂଳ ଭେଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ, ଆମ ସମସ୍ତଙ୍କ ଶରୀର ଭିତରେ ହୃଦୟ ଦେଶ, ଇଏ ହୃଦୟ ଏଭଳି ଭାବରେ ଆବରଣ ହେଇଛି, ଆକାଶ ଜଳ ବାୟୁ ଘେନି ପ୍ରାଣର ହେତୁ ଏଇ ତିନି।
ଜୟ।
ତ ପ୍ରାଣ ପାଇଁ ଆମ ପାଇଁ ଆକାଶ, ବାୟୁ, ଜଳର ଆବଶ୍ୟକତା ରହିଛି। ପଞ୍ଚତତ୍ତ୍ୱରେ ତ ଶରୀର ଗଢ଼ା, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ତାପରେ 72 ସହସ୍ର ନାଡ଼ି ଏ ହୃଦୟ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି। 72,000 ନାଡ଼ି। କେଉଁ ନାଡ଼ି ଯଦି ଟିକେ ଖରାପ ହେଇଯାଉଛି, ଯଦି ଘର ଆପଣଙ୍କ ସୁନ୍ଦର ଭାବରେ ଇଲେକ୍ଟ୍ରିକ୍ ୱାୟାରିଂ ହେଇଛି, ଗୋଟିଏ ତାର ସର୍ଟ ହେଲେ ତ ସମଗ୍ର ବ୍ୟବସ୍ଥାଟି ବିଗିଡ଼ି ଯାଉଛି। ସେମିତି ଆମ ଶରୀର ଭିତରେ ଏ ଯେଉଁ 72,000 ନାଡ଼ି, କେଉଁ ଗୋଟିଏ ନାଡ଼ି ଯଦି ଖରାପ ହେଇଯାଉଛି, ତାହେଲେ ଦେହ ଆମର ଅସୁସ୍ଥ ହେଇଯାଉଛି। ତେଣୁ ପ୍ରାଣ ରହଇ ଏଇ ଯେଉଁ 72 ନାଡ଼ି ଆବରଣ କରି ରହିଛି, ତାରି ଭିତରେ ପ୍ରାଣ ବିରାଜମାନ କରୁଛନ୍ତି। ପ୍ରାଣ ରହଇ ତାଙ୍କ ମଧ୍ୟେ ଅନ୍ତରେ ରସ ମୂଳ ଭେଦେ। ଯେ ଗୁଣାତ୍ମକ ଇନ୍ଦ୍ରିଗଣ ଭୂତାଦି ପ୍ରଭବ ଯେ ଗୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳ୍ପିତ ଅହଙ୍କାରେ ପୂର୍ଣ୍ଣ ସର୍ବବିକାର ଆତ୍ମା ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଦ୍ଧି ବିଜ୍ଞାନ ସ୍ୱରୂପିଣୀ ଯେଣେ ସଂସାର ମାୟା ଜିଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ତାପରେ ମନ, ଚିତ୍ତ, ବୁଦ୍ଧି, ଅହଙ୍କାର।
ଜୟ।
ଭଗବାନ ଚିତ୍ତ ଦେଲେ, ବୁଦ୍ଧି ଦେଲେ, ଅହଙ୍କାର ଦେଲେ। ତେଣୁ ମହାପ୍ରଭୁ ବୁଦ୍ଧି ବିଜ୍ଞାନ ସ୍ୱରୂପିଣୀ ଯେଣେ ସଂସାର ମାୟା ଜିଣି। ଏ ସଂସାର ମାୟାରୁ ଉଦ୍ଧାରିବା ପାଇଁ ବା ସଂସାର ମାୟାକୁ ଅତିକ୍ରମ କରିବା ପାଇଁ ଭଗବାନ ମଣିଷ ଭିତରେ ଚିତ୍ତ, ବୁଦ୍ଧି, ମନ, ଅହଙ୍କାର ଏସବୁ ଚତୁଷ୍ଟୟ ପ୍ରଦାନ କରିଛନ୍ତି। ଯଦି ବୁଦ୍ଧିକି ଆମେ କାମରେ ନ ଲଗେଇବା, ବୁଦ୍ଧିକି କରି ଆଗୁ ସାର ପଣ୍ଡିତ ଗଣଙ୍କ ବ୍ୟବହାର। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ତ ଯେଉଁ ବୁଦ୍ଧି ଭଗବାନ ଦେଲେ, ସେଇ ବୁଦ୍ଧିକି ଯଦି ଭଗବତ କାମରେ ଆମେ ଲଗେଇବା, ତାହେଲେ ଆମର ଭଗବତ କୃପା ହେବ, ଆମମାନଙ୍କର କଲ୍ୟାଣ ହେବ। ବୁଦ୍ଧିକି ଯଦି ଅବାଟରେ ଲଗେଇବା, ଅନିଷ୍ଟ କାମରେ ଲଗେଇବା, ତାହେଲେ ଆମମାନଙ୍କର କଲ୍ୟାଣ ହେଇପାରିବ ନାହିଁ। ତେଣୁ ପ୍ରଭୁ କୃପା କରି ଆମରି ଭିତରେ ଏ ସମସ୍ତ ଜିନିଷକୁ ଖଞ୍ଜିଛନ୍ତି। ସୁନ୍ଦର ଘରେ ନାନା ପ୍ରକାର ସାଜସଜା ସଜା ହେଇଥିଲା ଭଳି ଏ ଦେହ ରୂପକ ଘରରେ ଭଗବାନ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ଚିତ୍ତ, ବୁଦ୍ଧି, ଅହଙ୍କାର ଏବଂ ପଞ୍ଚତତ୍ତ୍ୱ, ପଞ୍ଚ ତନ୍ମାତ୍ରା, ଏ ଯାବତୀୟ ଜିନିଷ ପ୍ରଭୁ ଦେଇଛନ୍ତି। ଯିଏ ଭଲ କାମରେ ଲଗେଇଲା ସେ ନିଜେ ମହାପୁରୁଷ ହେଇଯିବ। ଯିଏ ଏମାନଙ୍କୁ ଭୁଲ କାମରେ ଲଗେଇଲା ସେ ପୁଣି ବାରମ୍ବାର ଏ ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେବ। ପୁନଶ୍ଚ ଆଜି କ'ଣ କହୁଛନ୍ତି ବ୍ରହ୍ମା ଦେବର୍ଷି ନାରଦଙ୍କୁ? ଅବନୀ ଉଦକ ନଳ ପବନ ଆକାଶ ମଣ୍ଡଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପଞ୍ଚଭୂତ କଳେବର ବିଷ୍ଣୁର ଭଜନ ମନ୍ଦିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏଇ ପଦଟି ସାରା ନିର୍ଯାସ ପଦ ଏ ଅଧ୍ୟାୟର।
ଜୟ।
କହିଲେ ଏ ପଞ୍ଚଭୂତ କଳେବର, ଆମ ସମସ୍ତଙ୍କର ଶରୀର ହେଉଛି ପଞ୍ଚଭୂତରେ ତିଆରି। ସେ ପଞ୍ଚଭୂତ ହେଲା କ'ଣ? ସୁନ୍ଦର ଭାବରେ କହିଲେ ଅବନୀ ଉଦକ ଅନଳ ପବନ ଆକାଶ ମଣ୍ଡଳ, କ୍ଷିତି ଆପ ତେଜ ବ୍ୟୋମ ମରୁତ। ଏ ଯେମିତି ଆପଣମାନଙ୍କର ସୁନ୍ଦର ଘର ତିଆରି ହେଇଛି, ସେଥିରେ ବି ପାଞ୍ଚଟି ଜିନିଷ ଲାଗିଛି। କ'ଣ ଲାଗିଛି? ଇଟା ଲାଗିଛି, ବାଲି ଲାଗିଛି, ଗୋଡ଼ି ଲାଗିଛି, ସିମେଣ୍ଟ ଲାଗିଛି, ପାଣି ଲାଗିଛି। ସେମିତି ଆମମାନଙ୍କର ସମସ୍ତଙ୍କ ଶରୀର, ଆମେ ପୂର୍ବରୁ ମଧ୍ୟ ଆପଣମାନଙ୍କ ପାଖରେ ଏ କଥାକୁ କହି ରଖିଛେ, ମା, ବାପା ଆଉ ଅଗ୍ନି। ମାରେ ମାଟି ତତ୍ତ୍ୱ, ଆରେ ଆକାଶ ତତ୍ତ୍ୱ, ମା ଭିତରେ ଯୋଡ଼ିଏ ତତ୍ତ୍ୱ ମା ବାପା, ବାରେ ବାୟୁ ତତ୍ତ୍ୱ, ପାରେ ପାଣି ତତ୍ତ୍ୱ। ବାୟୁ ଏବଂ ପାଣି ଆମ ଭିତରେ ଅଛି। ପଞ୍ଚମ ତତ୍ତ୍ୱ ହେଉଛି ଅଗ୍ନି। ଏ ପାଞ୍ଚଟି ତତ୍ତ୍ୱକୁ ନେଇକରି ଭଗବାନ ସୁନ୍ଦର ସୃଷ୍ଟି କରିଛନ୍ତି। କହିଲେ ଏ ପଞ୍ଚଭୂତ କଳେବର ବିଷ୍ଣୁର ଭଜନ ମନ୍ଦିର। ଏଇ ଯେଉଁ କଳେବରଟି ଆମକୁ ପ୍ରାପ୍ତ ହେଇଛି, ଇଏ ଭୋଜନ ପାଇଁ କେବଳ ନୁହେଁ, ଇଏ ବିଷ୍ଣୁର ଭଜନ ମନ୍ଦିର। ଆମ ସମସ୍ତଙ୍କ ଶରୀର ହେଉଛି ଗୋଟିଏ ମନ୍ଦିର। ଦିବ୍ୟାତ୍ମନ ଠାକୁ ଠିକ୍ କଲେ ଠାକୁରଙ୍କୁ ଉପଲବ୍ଧି କରି ହୁଏ। ତ ଦେହ ହେଉଛି ଆମର ଗୋଟେ ସୁନ୍ଦର ମନ୍ଦିର। ଏ ମନ୍ଦିରକୁ ଯଦି ସୁନ୍ଦର ରଖିବା, ଏ ମନ୍ଦିରକୁ ଯଦି ପରିଷ୍କାର ପରିଚ୍ଛନ୍ନ ରଖିବା, ଏ ମନ୍ଦିରକୁ ଯଦି ଆବର୍ଜନା ମୁକ୍ତ କରିବା, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ରୂପକ ଆବର୍ଜନାରୁ ଦୂରେଇ ରଖିବା, ତାହେଲେ ଦିଅଙ୍କ ଦର୍ଶନ ଆମକୁ ମିଳିଯିବ। ଦିଅଁ ବାହାରେ ଅଛନ୍ତି ଆଉ ସୂକ୍ଷ୍ମ ରୂପରେ ଆମମାନଙ୍କ ହୃଦୟରେ ଅଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେରେ ନବୁଛି ନିର୍ଭୟ। ତେଣୁ ଆଜି ଭାଗବତକାର କହୁଛନ୍ତି ବିଷ୍ଣୁର ଭଜନ ମନ୍ଦିର। ଏ ଦେହ ହେଉଛି ଗୋଟିଏ ଭଗବାନଙ୍କର ଭଜନ ମନ୍ଦିର। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ।
ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ।
ହୃଦ ସିଂହାସନେ ଆସନ ପାତିଛି,
ହୃଦ ସିଂହାସନେ ଆସନ ପାତିଛି, ବସ ପ୍ରିୟତମ, ବସ ବସ ପ୍ରିୟତମ, ବସ ବସ ପ୍ରିୟତମ, ବସ ବସ ପ୍ରିୟତମ।
ବସ ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସନ୍ଥ ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଏ ଦେହ ହେଉଛି ଗୋଟିଏ ମନ୍ଦିର, ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ହୃଦ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ।
ଜୟ।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ମନ ମନ୍ଦିରେ ଆସ ପ୍ରିୟ ଠାକୁର। ତେଣୁ ଇଏ ହେଉଛି ଦେହ ଆମ ସମସ୍ତଙ୍କର। ଏ ପଞ୍ଚଭୂତ କଳେବର ବିଷ୍ଣୁର ଭଜନ ମନ୍ଦିର। ଭଗବାନଙ୍କୁ ଭଜନ କରିବା ପାଇଁ ଏ ମନ୍ଦିରଟି ଆମକୁ ମିଳିଛି। ଏହି ମନ୍ଦିର ଖାଇବା ପିଇବା ଶୋଇବା ପାଇଁ ନୁହେଁ, ଭଗବାନଙ୍କୁ ଭଜନ କରିବାକୁ ମିଳିଛି। ଯିଏ ଭଜନ ଛାଡ଼ି କେବଳ ଭୋଜନ ଚିନ୍ତାରେ ରହିଲା, ତାଠାରୁ ପାପୀ ଏ ସୃଷ୍ଟିରେ ଆଉ କେହି ନାହାନ୍ତି। ଆମେ ପୂର୍ବରୁ ଶୁଣିଥିଲେ ଲାଭ ଉଠେଇବା, କ'ଣ ଲାଭ ନା ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ତାଙ୍କ ସହିତ ଭାବ ଯୋଡ଼ିବା ପାଇଁ ହେଲେ ଭଜନ ହେଉଛି ତାର ଗୋଟେ ମାଧ୍ୟମ। ତ ଆଜି ମନ୍ଦିର ମାନଙ୍କର ତାଲା ପଡ଼ିଛି କାହିଁକି ନା ଆମେମାନେ ଭଜନ କୀର୍ତ୍ତନ କରୁନେ। ଦିଅଁ ଦେବତାଙ୍କ ପାଖରେ ଯେତେ ଭଜନ କୀର୍ତ୍ତନ କରିବା ସେତେ ତାଙ୍କର ମହିମା ପ୍ରକାଶିତ ହେବ। ଆଜି ଯେତେ ଯେତେ ସୁନ୍ଦର ମନ୍ଦିର ଗଢ଼ି ଉଠୁଛି, ଯଦି ମନ୍ଦିରରେ ଭଜନ କୀର୍ତ୍ତନ ନାହିଁ ଆଉ ଠାକୁର ବସିକରି ଲାଭ କ'ଣ ହେଲା? ଦିଅଁ ଅପେକ୍ଷା କରିଛନ୍ତି, କାହାରି ଦେଖା ନାହିଁ। ଆଜିକାଲି ଲୋକମାନେ ପ୍ରତ୍ୟେକ ଗାଁରେ ମନ୍ଦିର ତିଆରି କରିଛନ୍ତି, କିନ୍ତୁ ମନ୍ଦିରରେ ଆପଣ ବହୁତ ଭଲ ଭୋଗ ଦିଅନ୍ତୁ ମନା ନାହିଁ, ଠାକୁରଙ୍କୁ ଭଲ ଦାମୀ ପାଟ ଶାଢ଼ୀ ପିନ୍ଧାନ୍ତୁ ମନା ନାହିଁ, ମନ୍ଦିର ପ୍ରତିବର୍ଷ ରଙ୍ଗ କରନ୍ତୁ, ସୁନ୍ଦର ଉତ୍ସବ ଅନୁଷ୍ଠାନ କରନ୍ତୁ, ଠିକ୍ ଅଛି, ବହୁତ ଭଲ। କିନ୍ତୁ ଠାକୁରଙ୍କର ସବୁଦିନେ ଯେଉଁ ଭୋଜନଟି ତାହା ହେଉଛି ଭଜନ, ହରିନାମ ସଂକୀର୍ତ୍ତନ, ସତ୍ସଙ୍ଗ। ତେଣୁ ଅନ୍ତତଃ ବର୍ଷକ ଭିତରେ ପ୍ରତ୍ୟେକ ଦିନ ତାଙ୍କ ପାଖରେ ହରିନାମ ସଂକୀର୍ତ୍ତନ ଟିକେ ହଉ। କୌଣସି ଦେବାଳୟ ହେଇନି ଚାଷ ଖେଳିବା ପାଇଁ, କୌଣସି ଦେବାଳୟ ହେଇନି ରାଜନୀତି ଚର୍ଚ୍ଚା କରିବା ପାଇଁ। ଦେବାଳୟ ହେଉଛି ଈଶ୍ୱରଙ୍କର ଆରାଧନାର କ୍ଷେତ୍ର, ପ୍ରାର୍ଥନାର କ୍ଷେତ୍ର, ବନ୍ଦନାର କ୍ଷେତ୍ର ଆଉ ଭଜନ କୀର୍ତ୍ତନର କ୍ଷେତ୍ର। ଯଦି ଆମେ ଭଜନ କୀର୍ତ୍ତନ ସେଇ ଜାଗାରେ ନ କରିବା, ଠାକୁର ଚିନ୍ତା କରନ୍ତି ମୂର୍ତ୍ତି ସିନା ଥୁଆ ହେଇଥିବ, ଠାକୁରଙ୍କର ଠାକୁରତ୍ୱ ଚାଲିଯିବ। ପ୍ରଭୁ ଚିନ୍ତା କରିବେ ଏମାନେ ତ ମୋର କଥା କିଛି ବୁଝିଲେନି, ମୋତେ ଥୋଇ ଦେଇ ଯେଝା ବାଟରେ ଯେଝା ଚାଲିଲେ, ମୁଁ କାହିଁ ଏଠି ରହିବି? ତେଣୁ ପ୍ରଭୁ ପଳାନ୍ତି। ସେଇଥିପାଇଁ କିଛି ଲୋକ କହନ୍ତି, ଗାଁ ଗହଳିରେ ଗୋଟେ ପ୍ରବାଦ ରହିଛି, ଠାକୁରଙ୍କୁ କିଏ ବନ୍ଦୀ କରିଦେଇଛି। ଆରେ ଯିଏ ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ଯିଏ ସୃଷ୍ଟିକି ଆତଜାତ କରନ୍ତି, ତାଙ୍କୁ ବନ୍ଦିବାର ସାମର୍ଥ୍ୟ କାହାର ଅଛି? କେବଳ ଆମମାନଙ୍କର ପାପ କର୍ମ, ଆମମାନଙ୍କର ଅଜ୍ଞାନତା ଠାକୁରଙ୍କୁ ବନ୍ଦୀ କରିଦିଏ। ଯେଉଁଠି ବନ୍ଦୀ ହେଇଛି ବୋଲି ଶୁଣାଉଛନ୍ତି, ସମସ୍ତେ ସବୁଦିନେ ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତୁ, ଗୀତା ଭାଗବତ ଶାସ୍ତ୍ର ଚର୍ଚ୍ଚା କରନ୍ତୁ, ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କରନ୍ତୁ, ଦେଖନ୍ତୁ ଆପଣଙ୍କୁ କେତେ ଆନନ୍ଦ ମିଳିବ ଆଉ ଠାକୁର ମଧ୍ୟ କଥା କହିବେ। ବିଶ୍ୱଗୁରୁ ବାୟା ବାବା କହୁଛନ୍ତି, କହିଲେ ଅଛି ଅଛି ବୋଲି କହିଲେ ଅଛି ସବୁ ଠାବରେ, ଅଛି ଅଛି
ଅଛି ଅଛି ବୋଲି କହିଲେ ଅଛି ସବୁ ଠାବରେ,
ନାହିଁ ନାହିଁ ବୋଲି କହିଲେ ନାହିଁ କେଉଁ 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 ଠାବରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେଉଁମାନେ କହୁଛନ୍ତି ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି, ପ୍ରଭୁ ଏଇଠି ଅଛନ୍ତି, ତାଙ୍କ ପାଇଁ ପ୍ରଭୁ ଅଛନ୍ତି।
ଜୟ।
ଯିଏ କହିଲେ ନାହାନ୍ତି ତାଙ୍କୁ କୁଆଡ଼େ ଗଲେ ବି ପ୍ରଭୁ ମିଳିବେନି। ତେଣୁ ଦିବ୍ୟାତ୍ମନ, ଏ ସୁନ୍ଦର ଶରୀର ଆମକୁ ମିଳିଛି ମାନେ ନର ତନୁ ନୁହେଁ ବିଳାସ ଭୂଇଁ, ନର ତନୁ ହରି ଭଜନ ପାଇଁ ନାମାଚାର୍ଯ୍ୟ ଶ୍ରୀପାଦ ବାୟା ବାବା କୁହନ୍ତି। ଏ ସୁନ୍ଦର ଶରୀର ହରି ଭଜନ କରିବାକୁ ମିଳିଛି। ଆଜି ଭାଗବତକାର ସେଇ କଥା କହୁଛନ୍ତି, ଏ ପଞ୍ଚଭୂତ କଳେବର ବିଷ୍ଣୁର ଭଜନ ମନ୍ଦିର। ଯଦି ସୁନ୍ଦର ଶରୀର ଆମକୁ ମିଳିଛି, ଭଜନରେ ଲାଗିଯାଆନ୍ତୁ। ଯେମିତି ଶରୀର ପାଇଁ ଖାଦ୍ୟର ଏକାନ୍ତ ଅପରିହାର୍ଯ୍ୟ ରହିଛି, ନିଶ୍ଚିନ୍ତ ଖାଦ୍ୟ ଆମେ ଗ୍ରହଣ କରୁଛେ, ଯେତେ ରୋଗ ହଉ ବ୍ୟାଧି ହଉ କେମିତି ହେଲେ ତ ଖାଦ୍ୟ ନେଉଛେ। ଶରୀର ପାଇଁ ଯେମିତି ଖାଦ୍ୟର ଆବଶ୍ୟକତା ରହିଛି, ଆମର ତୁଷ୍ଟି ପୁଷ୍ଟି ପାଇଁ ଖାଦ୍ୟ ଆମେ ଗ୍ରହଣ କରୁଛେ, ସେମିତି ଆତ୍ମା ପାଇଁ ଦୈନିକ ଭଜନ କୀର୍ତ୍ତନ ଦରକାର। କାହିଁକିନା ଭଗବାନ ୟାରି ଭିତରେ ରହିକିରି ଭଜନ କୀର୍ତ୍ତନ ଶୁଣୁଛନ୍ତି। ଦେହ ବୃନ୍ଦାବନେ ରହିଥିବୁ, ଭଜନ କୀର୍ତ୍ତନ ଶୁଣୁଥିବୁ,
ଦେହ ବୃନ୍ଦାବନେ ରହିଥିବୁ, ଭଜନ କୀର୍ତ୍ତନ ଶୁଣୁଥିବୁ,
ଯେତେବେଳେ ଯିବୁ ଏ ଘଟ ଛାଡ଼ିବୁ,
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 ମୋତେ ନେଇ ଯିବୁ ନୀଳାଚଳ, ମନକୁ
କରିଛି ଗୋପପୁର, ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର, ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ବସିବୁ ହସିବୁ, ବସିବୁ ହସିବୁ, ବସିବୁ ହସିବୁ ତୁ ହିଁ ମୋର।
ମନକୁ କରିଛି ଗୋପପୁର, ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର, ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଭଗବାନଙ୍କର ଅମୃତମୟୀ କଥା ପୁନଶ୍ଚ ଆମେ ଆଗାମୀ ଅଧ୍ୟାୟରେ ଶୁଣିବା।
ଜୟ।
ଆଜି ପାଇଁ ଏଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।